ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜିର ବ୍ଲଗରେ କିଛି ଖାସ୍ ଅଛି। ଯେଉଁ ଫାର୍ମା ପିଲର ଫାର୍ମା ଦେଖୁଛନ୍ତି ଲାଗିଛି, ତ ଏ ଫାର୍ମାକୁ ଆମେ ଯେତେବେଳେ ଫାର୍ମାରେ କାମ କରିଥାଉ ବା କଂକ୍ରିଟ୍ କରିଥାଉ, ତ କଂକ୍ରିଟ୍ ଏଇଭଳି ବାହାରିଥାଏ, ତ ଫିନିସିଂ ବାହାରିଥାଏ। ଦେଖନ୍ତୁ, ତ ଆକୁ କେଉଁଭଳି ଭାବରେ ଆମେ କରିବା ଦରକାର, ତାହେଲେ ଆମର ଯେଉଁ ଯୋଡ଼େଇଟି ବା ସାଇଡ଼୍ ଯୋଡ଼େଇଟି ହେଉଛି ୱାଲ୍ଟି, ତାକୁ ସେ ଲାଷ୍ଟିଂ ରହିବ। ତ ଆଜିର ଭିଡ଼ିଓ ହେଉଛି ସେଇ ଉପରେ। ତ ଫାର୍ମା ଯେଉଁ ଲାଗିଛି, ଆପଣମାନେ ଦେଖିପାରୁଥିବେ, ଏ ଫାର୍ମା ଯେତେବେଳେ ଲାଗୁଛି ତ ଆମେ କେଉଁ ଭଳି କାମ କରିବା ଦରକାର, ଆଉ ଫାର୍ମା କରିସାରିଲା ପରେ ଆମେ କେଉଁ ଭଳି ଭାବରେ କାମ କଲେ ଆମର ଯେଉଁ କାମ ଗୁଡ଼ାକ ସବୁ ଚିରଦିନ ପାଇଁ ଷ୍ଟ୍ରଙ୍ଗ ହେବ ବା ବହୁତ ଦିନ ଲାଷ୍ଟିଂ କରିବ। ଆସନ୍ତୁ ଆଜି ଏ ବିଷୟରେ କିଛି ଜାଣିବା ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦାବିବେ, ଯାହାକି ଆପଣମାନେ ଜାଣିପାରିବେ ଯେ ଆମର ଏଇ ଯେଉଁ ଫାର୍ମା କାମରେ ବା ବିଭିନ୍ନ କନଷ୍ଟ୍ରକ୍ସନ୍ କାମ ବିଷୟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଲର ଫର୍ମା ଆମେ ଖୋଲିଦେବା ପ୍ରଥମେ, ଆଉ ପିଲର ଫର୍ମା ପରେ ଦେଖିବା କେତେ ସୁନ୍ଦର ଭାବରେ। ତ ଟୁନାବାବୁ, ଖୋଲନ୍ତୁ ପିଲର ଫର୍ମା। ତ କେତେ ସୁନ୍ଦର ପିଲର ବାହାରିଛି ଦେଖିବା ଏବଂ କେମିତି କଲେ ଆମେ ତା ଲାଷ୍ଟିଂଟା ଆମେ ଜାଣିପାରିବା। ତ ଦେଖନ୍ତୁ, ପିଲର ବାହାରି ସାରିଲା ପରେ କେତେ ସୁନ୍ଦର ଭାବରେ ଆପଣଙ୍କର ପ୍ଲେନ୍ ବା ଚିକଣ ବାହାରି ପଡ଼ୁଛି। ତ ଏହି ଚିକଣକୁ କେଉଁଭଳି ଆମେ କଲେ, କେଉଁଭଳି କଲେ ଆମେ ତା'ର ମୁକ୍ତି ପାଇପାରିବା ବା ଆମ ଘର ଚିରଦିନ ପାଇଁ ଲାଷ୍ଟିଂ ରହିପାରିବ, ତ ଦେଖିବା ହେଲା। ତ ଏଇଭଳି ଆପଣମାନେ ଚିପିଂ କରିବେ ସାଙ୍ଗେ ସାଙ୍ଗେ ପିଲର ଖୋଲୁ ଖୋଲୁ। ଆଉ ଇଏ ବହୁତ ହି ଲାଷ୍ଟିଂ, ଏତେ ସୁନ୍ଦର ଯେଉଁ ସର୍ଫେସ୍ ଅଛି, ସର୍ଫେସ୍ରେ ଆପଣ ଦେଖନ୍ତୁ ବହୁତ ସାରା ସର୍ଫେସ୍ ଅଛି, ଚିକଣ ଅଛି। ତ ସବୁବେଳେ ଫାର୍ମା କାମ ଯେବେ ବି କରୁଛନ୍ତି, ତ ଦୟା କରିକି ଆପଣମାନେ ଏସବୁ ଜିନିଷକୁ ଫୋକସ୍ କରିବେ, ତ ଦେଖିବେ ଆପଣଙ୍କର ବହୁତ ସାରା କାମ ଦେବ ଏବଂ ବହୁତ ସାରା ଫାଇଦା ବି ଅଛି। ଆପଣମାନେ ଯେଉଁଟାକି ଆପଣମାନଙ୍କ ଘର କାମ ଏମିତି ନୁହେଁ ଯେ ଦିନେ 2 ଦିନ, 4 ଦିନ, 8 ଦିନ, 6 ମାସ ଜାଣିପାରିବେ, ସିଏ 5 ବର୍ଷ ପରେ ଜଣା। ବର୍ତ୍ତମାନ ଆମର ଫାର୍ମା ବାହାରି ସାରିଲା ପରେ ତ ଆପଣମାନେ ସବୁବେଳେ ଧ୍ୟାନ ଦେବେ। ତ ଏଇଭଳି ଭଲ ଭାବରେ ପିଲରକୁ ଚିପିଂ କରନ୍ତୁ ଏବଂ ଦେଖୁଥିବେ, ଆଉ ଚିପିଂ ଏଇଭଳି ପୁରା କଣ୍ଟିନ୍ୟୁ କରିକି ପୁରା ଲଗେଇ ଲଗେଇ ଚିପିଂ କରନ୍ତୁ, ଯାହାକି ଆପଣଙ୍କର ଯେଉଁ ଇଟା ଯୋଡ଼ି ହେଉଛି, ଦେଖୁଥିବେ, ଇଟା ଯୋଡ଼ି ଯେଉଁ ହେବ, ସିଏ ଆପଣଙ୍କର କାମୁଡ଼ିକି ଧରିବା ପାଇଁ ସାହାଯ୍ୟ କରିବ। ତ ଏଇଟା ହେଉଛି ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଚିପିଂ ନ କଲେ କ'ଣ ହୁଏ ନା, ମୁଁ ଦେଖେଇବି ଚିପିଂ ନହେଲେ କ'ଣ ହେବ। ତ ଚାଲନ୍ତୁ। ତ ଚିପିଂ ନ କଲେ ଦେଖନ୍ତୁ, ଆମର ଏଇ ପିଲର ଯେଉଁ ସର୍ଫେସ୍ ଜାଗା ବା ଚିକଣ ଯେଉଁ ଜାଗା ଥାଏ ଏଇଠି, ଏଠି କ'ଣ ହେବ ନା, ଆପଣମାନଙ୍କର ଯେତେବେଳେ ଇଟା ବା ବ୍ରିକ୍ସ ଯୋଡ଼ୁଛନ୍ତି, ସେ ଜମା ବି ତାକୁ ଟଚ୍ କରିବ ନାହିଁ ବା କାମୁଡ଼ିକି ଧରିବ ନାହିଁ। ତ ସେଇଥିପାଇଁ ଆମେ ତାକୁ ଚିପିଂ କରିବା ଦରକାର। ଆଉ ଅବଶିଷ୍ଟ କଥା ହେଲା, ଖାଲି ଇଟା ଯୋଡ଼େଇ ନୁହଁ, ଯେତେବେଳେ ଆମେ କଂକ୍ରିଟ୍ ବି ଯେଉଁ ପ୍ଲାଷ୍ଟର ବି ଆମେ କରିବା, ପ୍ଲାଷ୍ଟର ବି ସେ ଯେତେବେଳେ ଆପଣ ରବ୍ କରୁଥିବେ, ସେ ତା'ର ଯୋଡ଼େଇ ଯେଉଁ ଫିନିସିଂ କରିବା ପାଇଁକା କାମୁଡ଼ିକି ଧରିବ, ତା'ର ଘୋଳା ବା ଯେଉଁଟାକି ଆମେ କହନ୍ତୁ ସିମେଣ୍ଟର ପାଣି, ତାକୁ ଆମେ କାମୁଡ଼ିକି ଧରେ ବା ରସ, କେଉଁ ଟାଇପ୍ରେ କେଉଁ ଜାଗାରେ କେମିତି କୁହନ୍ତି। ଆଉ ମନେ ରଖିବେ ସବୁବେଳେ, ତ ଯୋଡ଼େଇରେ ଏଇଭଳିଆ ଆପଣମାନେ ମୋଟା ରସ ଦେବେ ଯେତେବେଳେ ଆପଣ ଫାର୍ମା କାମ କରୁଛନ୍ତି, କାହିଁକିନା ଆଜିକାଲି ପ୍ରାୟ ବହୁତ ଫାର୍ମା କାମ ହେଇଗଲାଣି, କାହିଁକିନା ଇଞ୍ଜିନିୟର ପ୍ରୋସେସ୍ରେ ସବୁ ଫାର୍ମା କାମ ଚାଲିଛି। ତ ଫାର୍ମା କାମ କରନ୍ତୁ, ମୋର କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଭଳି ପୁରା ଏଇଭଳି ମୋଟା ଘୋଳା ଦେବେ। ମୋଟା ଘୋଳା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଯୋଡ଼େଇଟି କାମୁଡ଼ିକି ଧରିବ। ତ ନିହାତି ଭାବରେ ଏଇ କାମ ଯେତେବେଳେ ଦେଖୁଛନ୍ତି ଜଣେଇବେ। ଟୁନାବାବୁ, ପୁରା ଚିପିଂ ବଢ଼ିଆ ହେଇଛି, ପୁରା ଠିକ୍ ଅଛି। ଆଉ ଦେଖିବା ଆହୁରି କ'ଣ କ'ଣ ଆମର ଫାଇଦା ଅଛି, ଆପଣମାନେ ସବୁ ଜାଣିପାରିବେ। ଏବଂ ଯେଉଁଠି ଆପଣମାନେ ଦେଖିବେ 10 ଇଞ୍ଚିଆ କାନ୍ଥ ହେଉଛି, ତ ସେଇଠି କିଛି କିଛି ମାତ୍ରାରେ ଆପଣମାନେ ପିଲର ସାଇଡ଼୍ରେ ବଜୁରି ଦିଅନ୍ତୁ, ଯାହାକି ବହୁତ ହି ଷ୍ଟ୍ରଙ୍ଗ ହେବ। ଆପଣ ଘର ସ୍ୱପ୍ନର ଘର ସବୁବେଳେ ରହିବ ଏବଂ ଆପଣମାନେ ଚିର ଦିନ ପାଇଁ ଏଇ ଯେଉଁ ମେଣ୍ଟେନାନ୍ସରୁ ମୁକ୍ତି ପାଇବେ। ଏମିତି କିଛି ବହୁତ ହି ସାରା କାମ ଅଛି ଆ ଦେହରେ। ତ ଆପଣମାନଙ୍କୁ ଭାବୁଥିବେ, ଯେଉଁମାନେ ରାଜମିସ୍ତ୍ରୀ ଭାଇମାନେ କରୁଛନ୍ତି, ତ ପିଲର କାମ ସବୁବେଳେ ଧ୍ୟାନ ଦିଅନ୍ତୁ। ଏଇଭଳି ଯେତେ ଲଗେଇ ଲଗେଇ ଚିପିଂ କରିବେ ବହୁତ ଭଲ। ଆହୁରି ଯଦି ଚିପିଂ ଯେଉଁମାନେ ନ କରିପାରୁଥିବେ, ସେମାନେ କ'ଣ କରିବେ ନା, ଗୋଟେ କରଣୀ ସାହାଯ୍ୟ ହେଉ ବା କୌଣସି ମୁନିଆ ରଡ଼୍ ସାହାଯ୍ୟରେ ହେଉ, ଆପଣମାନେ ମିନିମମ୍ ଏମିତି ଦେଖନ୍ତୁ, ଏମିତି କରିଦିଅନ୍ତୁ, ତ ଯାହାଦ୍ୱାରା କି ଏ ଏକ୍ସେସ୍ ରଫ୍ ହେଇଯିବ ଆଉ ବହୁତ ହି କାମ ଦେବ। ଦେଖିଲେ ତ ଫାଣ୍ଟାଷ୍ଟିକ୍ ହେଲା। ଆପଣ ଏମିତି ବି କରିପାରିବେ। ଯେତେ ରଫ୍ ଫିନିସିଂ ପରେ ଆପଣ ଯେତେ ରଫ୍ କରିବେ, ତ ଇଏ ମୋର୍ ଦେନ୍ ବହୁତ ଭଲ। ତ ଦେଖନ୍ତୁ, ତ ଏଇ ପ୍ରୋସେସ୍ ସବୁବେଳେ କରନ୍ତୁ, ନିହାତି ଭାବରେ ଆପଣମାନେ ଲାଭଦାୟକ ହେବ। ତ ଫ୍ରେଣ୍ଡସ୍, ଏଇଆ ହିଁ ଥିଲା ଆମର ଆଜିକାର ଭିଡ଼ିଓ। ଆଉ ଆପଣ ଦେଖିପାରିଲେ ଫର୍ମା କେତେ ସୁନ୍ଦର ଭାବରେ କୁ ଆମେ ଚିପିଂ କରିବା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି କିଛି ଭିଡ଼ିଓରେ ଖରାପ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସୁନ୍ଦରର ଘର କରିବାକୁ ହେଲେ ତ ଆମକୁ କିଛି କିଛି ଗାଇଡ଼ଲାଇନ୍ ପାଳିବାକୁ ହୁଏ। ତ ସେଇଥିପାଇଁକା ଏଇ ମୋର ପ୍ରୟାସ। ତ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଏଇଠି ସମାପ୍ତ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।